ବନ୍ଦ କରିଦେ। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ମୁଁ ସୁଇଟି ପଣ୍ଡା ଫ୍ୟାମିଲି, ମୋ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ରେସିପି। ତ ସେ ରେସିପିଟି କ'ଣ, ଚାଲନ୍ତୁ ଦେଖିବା ଭିଡ଼ିଓ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମାର୍କେଟ ଯାଇଥିଲି। ମମି ମୋତେ କହିଲା, ମୋ ପାଇଁ ଚୁନା ମାଛ ଟିକେ ଆଣିଦେବୁ। ତ ତା'ର ଫେଭରେଟ୍ ଚୁନା ମାଛ ମୁଁ ଧରିକି ଆସିଥିଲି। ତ ସେଥିପାଇଁ ସେ କରାଣ୍ଡି ମାଛ।
କରାଣ୍ଡି ମାଛ। ହଁ।
ହଉ, ତାକୁ କୁହନ୍ତି କରାଣ୍ଡି ମାଛ। ମୁଁ ତାକୁ ଭିଡ଼ିଓ କଲିଂ କରିକି ଦେଖେଇଲି। ତାପରେ ସେ କହିଲା, ଏଇ ମାଛ ମୁଁ ନେବି। ମୁଁ ତା ପାଇଁ ନେଇ ଆସିଲି। ତ ସେଥିପାଇଁ ସେ ତାକୁ ଧୋଇ ଧୁଆକି, ତାକୁ ସଫା ଭଲ ଭାବରେ କରିକି, ତାକୁ କେମିତି ସେ ରେସିପିଟା ତିଆରି କରିବ, ଚାଲନ୍ତୁ ଦେଖିବା ଭିଡ଼ିଓରେ।
ମୋର ଏଇଟା ହେଉଛି ବହୁତ ଫେଭରାଇଟ୍, ହେଉଛି କରାଣ୍ଡି ମାଛଟା। ବହୁତ ଫେଭରାଇଟ୍। ତ ସେଥିପାଇଁ ସିଏ କରାଣ୍ଡି ମାଛ ମୋ ପାଇଁ ବାଛିଲା। ତ ସେତେବେଳେ ଭିଡ଼ିଓ କଲ୍ କରିକି ଦେଖେଇଲା, ତ ଆଦି ଦେଖିଦେଲା କଙ୍କଡ଼ା। ତ ତାର ଭାରି କଙ୍କଡ଼ା ପସନ୍ଦ। ସିଏ କହିଲା, ମାମା, ମୋ ପାଇଁ କଙ୍କଡ଼ା ଆଣିବୁ। ତ କଙ୍କଡ଼ା ବି ଅଣା ହେଇଛି। ତ ବର୍ତ୍ତମାନ ମୁଁ ଆଗେ ଫାଷ୍ଟ ଆଗେ ଚୁନା ମାଛଟାକୁ ରେସିପିଟା କରିଦେବା, ତ ପରେ ମୁଁ କଙ୍କଡ଼ାଟା କରିବି ଆଉ ସେଇଟା ଭିଡ଼ିଓରେ ପକେଇବି, ତ ଭିଡ଼ିଓରେ ଦେଖିବେ। ତ ବର୍ତ୍ତମାନ ଆମର ଏଠି ଚୁନା ମାଛ ବଛିବା ହେଇଗଲା। ପୁରା ପରିଷ୍କାର ଭାବରେ ତାକୁ ଲୁଣ ହଳଦୀ ପକେଇ ଗୋଳେଇ ନେଲେ। ତ କଡ଼େଇ ବସେଇଦେବା, ଏବେ ତେଲ ପକେଇଦେବା। ତେଲ ତାତିଲା ପରେ ଆମେ ମାଛକୁ ତା ଦେହରେ ପକେଇ ନେବା। ମାଛକୁ ପକେଇ ଦେଇକି ଆପଣମାନଙ୍କ ପାଖରେ ଯଦି ଲେମ୍ବୁ ଥିବ ତ ଲେମ୍ବୁ ଫାଳେ ଚିପୁଡ଼ି ଦେବେ, ନହେଲେ ଯଦି ଲେମ୍ବୁ ନଥିବ ତ ତେନ୍ତୁଲି ଅଳ୍ପ ଟିକେ ତାକୁ ମଣ୍ଡ କରିକି ପକେଇଦେବେ, କାହିଁକିନା ନହେଲେ ଆମର ଏଇ ମାଛଟା, ଚୁନା ମାଛଟା ଭାଙ୍ଗିଯିବ। ତ ବର୍ତ୍ତମାନ ଆମେ ତାକୁ ହେଇଗଲା ପରେ କଡ଼େଇଟାକୁ ଟିକେ ତଳକୁ ଓହ୍ଲେଇ ଦେବା। ଟିକେ ତେଲଟା ଥଣ୍ଡା ହେଲା ପରେ ମାଛଟାକୁ ଓଲଟେଇବା। ତ ଏମିତିରେ ମାଛଟା ଭାଙ୍ଗିବନି ଆଉ ବଢ଼ିଆ ଭାବରେ ଉଠିଯିବ, ଟିକେ ବି ଲାଗିବନି। ତ ବର୍ତ୍ତମାନ ଦେଖନ୍ତୁ, ମାଛ ଭଜାଟି ପୁରା ରେଡ଼ି ହେଇଗଲା। ତ ବର୍ତ୍ତମାନ ତା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର ଦେଖନ୍ତୁ। ଏଠି ମୁଁ ନେଇଯାଇଛି ବୋଇତାଳୁ ଫୁଲ। ଆମ ବାଡ଼ିରେ ବୋଇତାଳୁ ଗଛ ଅଛି, ଫୁଲ ଫୁଟିଥିଲା, ତ ମୁଁ କହିଲି ତା ଦେହରେ ପକାଇଦେବା। ଯଦି ଆପଣଙ୍କ ପାଖରେ ଥିବ ତ ପକାଇବେ, ନଥିଲେ ତ ନାହିଁ। ତ ଏଠି ମୁଁ ନେଇଯାଇଛି ଗୋଟେ ଜହ୍ନି ଆଉ ଅଳ୍ପ ଆଳୁ। ଏଠି ନେଇଯାଇଛି ମୁଁ ପୋଇ ପତରକୁ ଆଉ ଡଙ୍କ ମିଶେଇକି ନେଇଯାଇଛି। ତ ବର୍ତ୍ତମାନ ତା ପାଇଁ ଆମେ ସୋରିଷ ନେଇଯିବା। ଏଠି 2 ଚାମଚ ଭଳିଆ ସୋରିଷ, ଏଠି 20-25 ପାଖୁଡ଼ା ଆମର ରସୁଣ ପାଖୁଡ଼ା। ତ ଏଠି ଦେଇଦେବା ଛୋଟ ଖଣ୍ଡେ ଅଦା, ଛୋଟିଆ ଖଣ୍ଡେ ଅଦା ଦେଇଦେବା। ଆଉ ଏଠି ରାଗ ଆପଣ କମ୍ ବେଶୀ କରିପାରିବେ। ବର୍ତ୍ତମାନ ଆକୁ ଇଏ ଆମର ପ୍ରସ୍ତୁତ ହେଇଗଲା ମସଲା ବାଟିବା ପାଇଁ। ତ ବର୍ତ୍ତମାନ ଆକୁ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଦେଇକି ଆମେ ତାକୁ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। ଦେଖନ୍ତୁ, ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଲି। ବର୍ତ୍ତମାନ ଆମର ଏଠି ମସଲା ରେଡ଼ି ହେଇଗଲା। କଡ଼େଇ ବର୍ତ୍ତମାନ ବସେଇଦେବା। କଡ଼େଇ ତାତିଲା ପରେ ଆମେ ସେଥିରେ ପକାଇଦେବା ତେଲ। ତ ଦେଖନ୍ତୁ, ତେଲଟା ଟିକେ ତାତିଲା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ତାପରେ ତେଲ ତାତିଗଲେ ସେଥିରେ ଆମେ ପକାଇଦେବା ଫୁଟଣ। ତ ଫୁଟଣଟି ଭଲ ଭାବରେ ଫୁଟିଗଲା ପରେ ସେଥିରେ ଆମେ ପକାଇଦେବା କଟା ହେଇଥିବା ପିଆଜକୁ। ପିଆଜ ପକାଇ ଦେଇକି ତାକୁ ଟିକେ ଭଲ ଭାବରେ ଭାଜିଦେବା। ପିଆଜଟି ଆମର ଭଲ ଭାବରେ ଭାଜିକି ଗୋଲ୍ଡେନ୍ କଲର୍ ହେଇଗଲେ ସେଥିରେ ଆମେ ପକାଇଦେବା କଟା ହେଇଥିବା ଆମର ଟମାଟୋକୁ। ଗୋଟେ ଟମାଟୋ ପୁରା କାଟିକି ତା ଦେହରେ ପକାଇଦେବା। ତ ସେଥିରେ ପକାଇଦେବା ଆମେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲାଲ ଲଙ୍କା ଗୁଣ୍ଡ। ତ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା ଆଉ ତାକୁ ଟିକେ ଗୋଳେଇ ଦେବା। କିଛି ସମୟ ଗୋଳେଇ ଦେଇକି ତାକୁ ଆମେ କ'ଣ କରିବା ନା ଢାଙ୍କୁଣୀ ବନ୍ଦ କରିକି ରଖିଦେବା। ଯେମିତିକି ଆମର ଟମାଟୋଟି ଭଲ ଭାବରେ ସିଝିଯିବ, ସେ ପର୍ଯ୍ୟନ୍ତ ତାକୁ ଢାଙ୍କୁଣୀ ବନ୍ଦ କରିକି ରଖିଦେବା। କିଛି ସମୟ ପରେ ଢାଙ୍କୁଣୀ ଖୋଲିକି ଦେଖିବା। ଦେଖନ୍ତୁ, ଆମର ଟମାଟୋ ଏଠି ପୁରା ସିଝିକି ପୁରା ଗଳି ଯାଇଛି। ତ ତାପରେ ଆମେ ପକାଇଦେବା ବଟା ହେଇଥିବା ମସଲା। ତ ସେ ମସଲାକୁ ପକାଇଦେଲା ପରେ ମସଲା ଜାରରେ ଯାହା ଲାଗିଥିଲା ତାକୁ ପାଣି ଟିକେ ଦେଇକି ଆମେ ଗୋଳେଇକି ତା ଦେହରେ ପକାଇ ନେବା। ପକାଇ ନେଇକି ମସଲାଟିକୁ ଏମିତି ଆମେ ଭଲ ଭାବରେ ଟିକେ ଗୋଳେଇ ଦେବା। ତ କିଛି ସମୟ ପାଇଁ ମସଲାଟାକୁ ଟିକେ ଆମେ ଭାଜି ନେବା, ଯେମିତିକି ଆମର ମସଲାରୁ ଟିକେ ତେଲ ଛାଡ଼ି ଆସିବ, ସେ ପର୍ଯ୍ୟନ୍ତ ଆମେ ଟିକେ ମସଲାଟାକୁ ଭାଜି ନେବା। ତ ବର୍ତ୍ତମାନ ଏଠି ଦେଖନ୍ତୁ, ମସଲା ଆମେ ଏତିକି ଭାଜିବା, ଆଉ ବେଶୀ ଭାଜିବାନି। ତା ଦେହରେ ଆମେ ପକାଇଦେବା ଆମର କାଟିକି ରଖିଥିବା ସବୁ ପରିବାକୁ ଧୋଇକି ପରିଷ୍କାର କରିକି ଛାଣି ନେବା। ତାପରେ ଆମେ ଏଠି ମସଲାରେ ପକାଇ ନେବା। ତ ପକାଇ ଦେଇକି ତାକୁ ଟିକେ ଆମେ ଗୋଳା ଗୋଳି ଭଲ ଭାବରେ ଟିକେ କରିଦେବା। ସବୁ ଭଲ କି ଆମେ ମାନେ ଗୋଳେଇ ନେବା। ଗୋଳେଇ ନେଇ ସାରିଲା ପରେ ଆମେ ଆକୁ ଟୋଟାଲି ବି ପାଣି ଦେବାନି, ଆମେ ଆଞ୍ଚ କମ୍ କରିଦେବା ଆଉ କିଛି ସମୟ ପାଇଁ ଆକୁ ଢାଙ୍କୁଣୀ ବନ୍ଦ କରି ଛାଡ଼ିଦେବା। କିଛି ସମୟ ପରେ ଆମେ ଢାଙ୍କୁଣୀ ଖୋଲିକି ଦେଖିବା। ଦେଖନ୍ତୁ, ଏଠି ପୁରା ଆମର ଏଠି ଟିକେ ଟିକେ ସିଝି ଆସିଲାଣି। ତ ଆଉ ଟିକେ ଟିକେ ସିଝିବ। ତ ସେଇ ସମୟରେ ଆମେ ପକାଇଦେବା ଗୋଟେ ଆମ୍ବୁଲ।
ଆପଣମାନଙ୍କ ପାଖରେ ଆମ୍ବୁଲ ଥିବ ଯଦି ପକାଇ ପାରିବେ, ନହେଲେ ତ ତେନ୍ତୁଳି ଥିବ ବି ପକାଇ ପାରିବେ। ତ ଆକୁ ଆଉ କିଛି ସମୟ ଆମେ ଢାଙ୍କୁଣୀ ବନ୍ଦ କରିଦେବା। ତ କିଛି ସମୟ ପରେ ଆମେ ଢାଙ୍କୁଣୀ ଖୋଲିକି ଦେଖିବା। ଦେଖନ୍ତୁ, ଏଠି ଆମର ପୁରା ରେଡ଼ି ହେଇଯାଇଛି। ତ ଏଥିରେ ଆମେ ପକାଇଦେବା ଆମର ଭଜା ହେଇଥିବା ମାଛ। ମାଛ ଦେଖୁଛନ୍ତି ଆପଣ, ଏତିକି ଏତିକିରେ ଭାଜିଥିଲେ, ଏତିକି କୁଆଡ଼େ ଗଲା? ଆମେ ପଖାଳ ସାଙ୍ଗରେ ଖାଇ ଦେଇଛୁ, ଆଉ ବାକି ଅଳ୍ପ ଟିକେ ଆମେ ରେସିପି ପାଇଁ ଛାଡ଼ି ଦେଇଛୁ। ପଖାଳ ସାଙ୍ଗରେ ମାଛ ଭାଜିକି ପୁରା ଖାଇଦେଲୁ, ମା ଝିଅ ବସିକି ଚୁଣ୍ଟି ଦେଲୁ ପେଟେ ପେଟେ ପଖାଳ। ଆଉ ଅଳ୍ପ ଟିକେ ରଖିଥିଲୁ, ତାକୁ ଆମେ ରେସିପିରେ ପକେଇ ନେଲୁ। ବର୍ତ୍ତମାନ ଦେଖନ୍ତୁ, ରେଡ଼ି ହେଇଗଲା ଆମର ଚୁନା ମାଛ ରାଇ। ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ନିହାତି କମେଣ୍ଟ କରିବେ। ଆଉ ଯଦି ଭଲ ନ ଲାଗିଥାଏ, ତାହେଲେ ଲାଇକ୍ କରିଦେବେ। ନୂଆ କରି ମୋ ଚ୍ୟାନେଲକୁ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ରହିଲି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।